କାମ ଚାପରୁ ମିଳିବ ଆଶ୍ୱସ୍ତି। କର୍ମଚାରୀଙ୍କୁ ଲମ୍ବା ଛୁଟି ଦେଲା କମ୍ପାନୀ। ଦୀପାବଳିରେ 10 ଦିନିଆ ଛୁଟି ଘୋଷଣା। ଦେଶରେ ଚାଲିଛି ପାର୍ବଣ ଋତୁ। ଧୁମଧାମରେ ପାଳନ ହେଉଛି ପର୍ବପର୍ବାଣୀ। ଏବେ ଆସୁଛି ଆଲୋକର ପର୍ବ ଦୀପାବଳି। ନିଜ ନିଜ ପରିବାର ସହ ସମୟ ବିତାଇବାକୁ ମିଳୁଛି ଏକ ବଡ଼ ସୁଯୋଗ। କର୍ମଚାରୀମାନଙ୍କୁ ଏବେ କମ୍ପାନୀ ଦେଉଛି ଏକ ଲମ୍ବା ଛୁଟି। ଏହି ଛୁଟି ଦିନେ କି 2 ଦିନ ନୁହେଁ, କର୍ମଚାରୀଙ୍କର ଏହି ଛୁଟି 10 ଦିନିଆ ମିଳୁଛି। ତେବେ କର୍ମଚାରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ଆମେରିକୀୟ କମ୍ପାନୀ ଭାରତୀୟ କର୍ମଚାରୀଙ୍କ ପାଇଁ 10 ଦିନିଆ ଛୁଟି ଘୋଷଣା କରିଛି। ଏବେ କାମ ବନ୍ଦ କରି ପରିବାର ସହିତ ପର୍ବ ପାଳନ କର ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନ୍ୟୁୟର୍କ ସ୍ଥିତ ଅଫିସ୍ ସ୍ପେସ୍ ପ୍ରୋଭାଇଡେଡ୍ ୱିୱାର୍କ କମ୍ପାନୀ ଏଥର ଦୀପାବଳିରେ ଭାରତୀୟ କର୍ମଚାରୀଙ୍କୁ ବୋନସ୍ ସହ ଦେଇଛି ବଡ଼ ଭେଟି। ଦୀପାବଳି ଉପଲକ୍ଷେ କର୍ମଚାରୀମାନଙ୍କୁ ଏକ ବଡ଼ ବିରତି ଦେବାକୁ କମ୍ପାନୀ ପକ୍ଷରୁ ଲମ୍ବା ଛୁଟି ଘୋଷଣା କରାଯାଇଛି। କର୍ମଚାରୀମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଏପରି କରିଥିବା କମ୍ପାନୀ କହିଛି। କାମରେ ନମନୀୟତା ଏବଂ ଉତ୍ସବର ମାହୋଲ ପାଇଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। କର୍ମଚାରୀମାନଙ୍କ ବ୍ୟସ୍ତ ଦିନଚର୍ଯ୍ୟାରୁ କିଛି ଦିନ ପାଇଁ ବିରତି ଦେବାର କମ୍ପାନୀ ଲକ୍ଷ୍ୟ ରଖିଥିଲା। ୱିୱାର୍କ ଅନୁଯାୟୀ 2021 ମସିହାରେ କର୍ମଚାରୀଙ୍କ ପାଇଁ ଏହି ନୀତି ପ୍ରଣୟନ କରାଯାଇଥିଲା। କମ୍ପାନୀର ମୁଖ୍ୟ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 2022 ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ଆମର ବ୍ୟବସାୟ ଭଲ ହୋଇଛି। କମ୍ପାନୀ ଭଲ ରୋଜଗାର କରିବା ସହ ଏକ ବ୍ରାଣ୍ଡ ଭାବେ ମଧ୍ୟ ପରିଚୟ ପାଇଛି। ଆଉ ଏହା କର୍ମଚାରୀଙ୍କ କଠିନ ପରିଶ୍ରମର ଫଳ। ଏଥିପାଇଁ ଉପହାର ସ୍ୱରୂପ କର୍ମଚାରୀମାନଙ୍କୁ 10 ଦିନିଆ ଛୁଟି ପ୍ରଦାନ କରାଯାଇଛି। Bureau report, Rising Odisha.